ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ହିଞ୍ଜିଳି ବ୍ଲକ ଶାସନ ଆମ୍ବଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଗଞ୍ଜାମଙ୍କ ପକ୍ଷରୁ ୬୮ତମ ଗୋ ସମ୍ବର୍ଦ୍ଧନା ସପ୍ତାହ ଓ ଜିଲ୍ଲାସ୍ତରୀୟ ଗୋ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଡକ୍ଟର ତ୍ରିନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ମୁଖ୍ୟ ଅତିଥି ଓ ବିଡିଓ ପ୍ରସନ୍ନ କୁମାର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଛତ୍ରପୁର, ବ୍ରହ୍ମପୁର, ଭଞ୍ଜନଗର ଓ ଖଲିକୋଟ ପ୍ରାଣୀଧୀନ ଚିକିତ୍ସାଧିକାରୀଙ୍କ ସମେତ ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗୋପୂଜନ, ଗୋ ପ୍ରଦର୍ଶନ, ଗାଈ ବାଛୁରୀ ଓ ଛଡ଼ା ଆଦି ଗୃହପାଳିତ ପଶୁ ସମ୍ପଦ ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି, ଗୋ ସମ୍ପଦର ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ଅତିଥିମାନେ ପ୍ରକାଶ କରିଥିଲେ। ପରେ 9 ଜଣ ଗୋପାଳକ ଓ 2 ଜଣ ଉତ୍କୃଷ୍ଟ ଚାଷୀଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ବିଡିଓ ଲମ୍ବୋଦର ମହାପାତ୍ର, ପ୍ରବୀଣ ସାହୁ, ପୀତବାସ ସାହୁ ଓ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ସମେତ ବିଭାଗୀୟ କର୍ମଚାରୀ ସହଯୋଗ କରିଥିଲେ। ପ୍ରାୟ 150 ଜଣ ଚାଷୀ ଭାଇ ଭଉଣୀ, ଗୋପାଳକ ସେଠାରେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, STV Odia news.